Hello my dear students, welcome back to Odia Pustak. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ସପ୍ତମ ଅଧ୍ୟାୟ ପରିସଂଖ୍ୟାନ। ପରିସଂଖ୍ୟାନ ଅଲରେଡ଼ି କନସେପ୍ଟ କ୍ଲାସ୍ଟି ଆମେ କରିସାରିଥିଲେ। ଆଉ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଆଉ ରିକ୍ୱେଷ୍ଟ କରୁଛି, ଏକ୍ସରସାଇଜ୍ର କ୍ଲାସ୍ଟି ଦେଖିବା ପୂର୍ବରୁ ପ୍ରଥମେ ଆଗେ କନସେପ୍ଟ କ୍ଲାସ୍ଟି ଦେଖି ରଖ। କାହିଁକି କନସେପ୍ଟ କ୍ଲାସ୍ଟି ଦେଖିବାକୁ ଏଥିପାଇଁ ମୁଁ ରେକମେଣ୍ଡ ବହୁତ କରୁଛି, କାହିଁକିନା ଆମେ ଏକ୍ସରସାଇଜ୍ ପଢ଼ିଲେ ତ ହୁଏତ ତୁମେ ଏକ୍ସରସାଇଜ୍ର କେବଳ ରିଲେଟେଡ଼ ଯେତିକି ପାଠ ତୁମେ ଜାଣିବ, କିନ୍ତୁ କନସେପ୍ଟ କ୍ଲାସ୍ଟି ଜାଣିଦେଲେ ତୁମେ ସବୁକିଛି କଭର୍ କରିପାରିବ ଆଉ ଇଜିଲି ତୁମେ ଏକ୍ସରସାଇଜ୍ଟାକୁ ବୁଝି ବି ପାରିବ। ଏମିତି ହେଲେ କ'ଣ ଘୋଷିଲା ଭଳିଆ ପଳେଇବ। ଠିକ୍ ଅଛି, ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ମୁଁ ଆଶା କରୁଛି ସମସ୍ତେ କନସେପ୍ଟ କ୍ଲାସ୍ଟି ଦେଖିକି ଏକ୍ସରସାଇଜ୍ କ୍ଲାସ୍ଟି ଦେଖୁଛ ବୋଲି। ତାପରେ ଷ୍ଟାର୍ଟ କରିଦେବା। ଏକ୍ସରସାଇଜ୍ କ୍ଲାସ୍ଟା ଷ୍ଟାର୍ଟ କରିବା ସହିତ ତ ମୋର ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କର, ଯାହାଫଳରେ ମୋତେ ଗୋଟେ ମୋଟିଭେସନଟା ମିଳିବ। ତୁମର ଛୋଟ ସ୍ମଲ୍ ଲାଇକ୍ ମୋତେ ଗୋଟେ ଦେବ ବିଗ୍ ମୋଟିଭେସନ୍। ତାହେଲେ ଷ୍ଟାର୍ଟ କରିଦେବା ଅନୁଶୀଳନୀ 7 ଏ। ଅନୁଶୀଳନୀ 7 ଏର 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନୋକ୍ତ ସାରଣୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ତାହେଲେ ଦେଇଛି ଦେଖ, ଏଠି କିଛି ଲବ୍ଧାଙ୍କ ଦେଇଛନ୍ତି, ତାର ବାରମ୍ବାରତା ମଧ୍ୟ ଦେଇଛି। ଆମେ ବାହାର କରିବାର କ'ଣ ଅଛି? ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବାର ଅଛି। ତାହେଲେ ଦେଖ, ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବାର ନିୟମ କେମିତି ମୁଁ ଅଲରେଡ଼ି ତୁମକୁ କନସେପ୍ଟ କ୍ଲାସ୍ରେ ପଢ଼େଇଥିଲି। ପ୍ରଥମ କାମ ହେଲା ଆଗେ ଲବ୍ଧାଙ୍କ ବାରମ୍ବାରତା ଲେଖିଦେବା। ଲବ୍ଧାଙ୍କ କେତେ ଅଛି? 10, 11, 12, 13, 14 to 18 ଯାଏଁ ଅଛି। 15, 16, 17 and 18। ତାର ବାରମ୍ବାରତା କ'ଣ ଅଛି? 5 8 7, 5 8 7, 5 8, 17, 29, 41, 15 ଅଛି 36 and 27 and 16, last one is 10। Already ଆମ ବାରମ୍ବାରତା ବା ଫ୍ରିକ୍ୱେନ୍ସି, ଆଉ କ'ଣ କୁହନ୍ତି ଫ୍ରିକ୍ୱେନ୍ସି ବା ଏଫ୍ ଲେଖାଯାଏ ସର୍ଟ ଫର୍ମରେ। ଅଲରେଡ଼ି ସେ ବାରମ୍ବାରତା ଦେଇଛି ଆଉ ଲବ୍ଧାଙ୍କ ଦେଇଛି। ତ ରାଶିଗତ ବାରମ୍ବାରତା କ'ଣ କୁହାଯାଇଥାଏ? ସିଏଫ୍ ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କୁହାଯାଏ। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ମାନେ କ'ଣ? ସବୁ ବାରମ୍ବାରତାକୁ ଆମେ ମିଶାଇ ମିଶାଇ ଏବେ ଚାଲିବା। ଫାର୍ଷ୍ଟ ହେଲା 10, 10ର ରାଶିଗତ ବାରମ୍ବାରତା କେତେ ହେବ? ସେ 5 ହିଁ ରହିବ। କିନ୍ତୁ 11ର ରାଶିଗତ ବାରମ୍ବାରତା କେତେ ହେବ? 5 plus 8, that is କେତେ ହେଇଯିବ? 13। ମୁଁ ଅଲରେଡ଼ି ଏଠି କେବଳ 5 ପ୍ଲସ୍ 8 ଲେଖୁଛି, ତୁମେ କିନ୍ତୁ ଏଇଟା ପରୀକ୍ଷାରେ ଲେଖିବ ନାହିଁ, କେବଳ ଡାଇରେକ୍ଟ 13 ଲେଖିବ, ରଫ୍ରେ କାଲକୁଲେସନ୍ କରିବ, ଡାଇରେକ୍ଟ 13 ଆଣିକି ଲେଖିଦେବ। ହେଲା, କେବଳ ଏଠି ତୁମେ ବୁଝିବା ପାଇଁ ମୁଁ 5 ପ୍ଲସ୍ 8 କଲି। କ'ଣ କଲି? ଏଇଟାକୁ ମିଶା ହେଲା। ମୁଁ ତୁମକୁ କହିଥିଲି ଯେତେବେଳେ ଆମର ରାଶିଗତ ବାରମ୍ବାରତା କରିବା, ବାସ୍ ମିଶେଇ ମିଶେଇ ଚାଲିବା। ଏବେ କ'ଣ କରିବା? 13ରେ 17 ମିଶେଇଦେବା। ଏଠି କ'ଣ ହେବ? 13 plus 17, that is equal କେତେ ହେଇଯିବ? That is equal to 30। ସେଇଭଳିଆ ଏଠି ସେମିତି କରିବା, 30 plus 29, that is equal କେତେ ହେଇଗଲା? 59। 59 କିପରି ବାହାରିଛି? 30 ପ୍ଲସ୍ 29। ତାପରେ ନେକ୍ସଟ ଦେଖ, 59 plus 41, that is equal to 100। 100 plus 36, that is equal to 136। 136 plus 27, that is equal to 163। 163 plus 16, that is equal to କେତେ ହେଇଗଲା? 179। ତାହେଲେ 179 plus 10, that is equal 189। ଦେଖ, ଏଇଟା ହେଲା ଆମର ଲାଷ୍ଟ ବାହାର କରିଦେଲା। ଲାଷ୍ଟ ଲବ୍ଧାଙ୍କର ଦେଖିବ, ଯେତିକି ରାଶିଗତ ବାରମ୍ବାରତା ବାହାରୁଛି, ଟୋଟାଲ୍ ସିଗ୍ମା ଏଫ୍ ମଧ୍ୟ ସେୟା ହେବ। ସିଗ୍ମା ଏଫ୍ ମଧ୍ୟ 189 ହେବ। ଯଦି କାଲକୁଲେସନ୍ କରିବ, ହୋଲ୍ କାଲକୁଲେସନ୍ କଲେ 189 ବାହାରିବ। ଯଦି 189 ବାହାରୁନି, ତାହେଲେ ଜାଣିବ ତୁମେ କେଉଁଠି ଭୁଲ କରିଛ। ଦେଖ, ସିଗ୍ମା ଏଫ୍ ମାନେ କ'ଣ କହିଥିଲି? ସିଗ୍ମା ଏଫ୍ ମାନେ sum of the total frequency। Sum of the total frequency ମାନେ ସମସ୍ତ ଫ୍ରିକ୍ୱେନ୍ସିର ମିଶାଣକୁ ସିଗ୍ମା ଏଫ୍ କୁହାଯାଇଥାଏ। ଏଫ୍ ମାନେ ଆମର ହେଲା ଫ୍ରିକ୍ୱେନ୍ସି, ସିଗ୍ମା ମାନେ ଟୋଟାଲ୍ ସମକୁ ଆମେ କୁହାଯାଇଥାଏ ସିଗ୍ମା ଏଫ୍। ଏଇଠି ଆମର ସରିଯାଇଛି 1 ନମ୍ବର କ୍ୱେଶ୍ଚନ୍। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଲ ରାଶିଗତ ବାରମ୍ବାରତା କିପରି ବାହାର କରାଯାଏ। ତାପରେ ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ତାହେଲେ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନୋକ୍ତ ସାରଣୀର ଲବ୍ଧାଙ୍କମାନଙ୍କର ଦତ୍ତ ରାଶିକୃତ ବାରମ୍ବାରତା ଠାରୁ କ'ଣ କରିବାର ଅଛି? ବାରମ୍ବାରତା ନିର୍ଣ୍ଣୟ କରିବାର ଅଛି। ଦେଖ, ଏଠି କ୍ୱେଶ୍ଚନ୍ ଦେଖ, ରାଶିଗତ ବାରମ୍ବାରତା ଅଲରେଡ଼ି ଦେଇଛି, ଆମେ ଖାଲି ବାରମ୍ବାରତା ବାହାର କରିବା। ତାହେଲେ ଦେଖ, ଏଠି କ'ଣ କରିବା? ଅଲରେଡ଼ି ଲବ୍ଧାଙ୍କ ମୁଁ ଲେଖିଦେଉଛି। ଲବ୍ଧାଙ୍କ କେତେ ଅଛି? 1, 2, 3, 4, 5, 6, 7 and 8। ସେଇଭଳିଆ ଭାବରେ ରାଶିଗତ ବାରମ୍ବାରତା ମଧ୍ୟ ଲେଖିଦେବା। ଏଠି ଅଛି କେତେ? 5 ଅଛି, 13 ଅଛି, 25, 43, 56, 66, 73 and 77। ତାପରେ ଏଠି ବାହାର କରିବାର ଅଛି କ'ଣ? ବାରମ୍ବାରତା କିପରି ବାହାର କରିବା। ଦେଖ, ଯେତେବେଳେ ଆମ ପାଖରେ ବାରମ୍ବାରତାର ଆଭେଲେବୁଲ୍ ଥିଲା, ଆମେ ରାଶିଗତ ବାରମ୍ବାରତା ବାହାର କରୁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ? ଆମେ ମିଶେଇ ମିଶେଇ ଯାଉଥିଲେ। ମନେକର ଏଠି ବାରମ୍ବାରତା ଅଛି 5, 7, 8। ରାଶିଗତ ବା ସିଏଫ୍ ବାହାର କରୁଥିଲେ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରୁଥିଲେ। କେମିତି କରୁଥିଲେ? 5 ପ୍ଲସ୍ 7 ଇକ୍ୱାଲ୍ ଟୁ 5 ରଖୁଥିଲେ, ତାପରେ 12 ରଖୁଥିଲେ, 12 ପ୍ଲସ୍ 8 20। ଏଇଭଳିଆ ଭାବରେ ଆମେ କରୁଥିଲେ। ଏଇଭଳିଆ କରୁଥିଲେ ନା? Yes sir. ଯଦି ଆମେ ତାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା, ଏଠାରେ ମାଇନସ୍ କରିବା। 5ରୁ 20ରୁ 8 ଗଲେ କେତେ ହେଉଛି? 12। 12ରୁ 7 ଗଲେ କେତେ ହେଉଛି? 5। ତ ଏଇଭଳିଆ ଆମେ ମାଇନସ୍ କରି କରି ଯିବା। ତାହେଲେ ସାର୍ କିପରି ମାଇନସ୍ କରିବା? ଦେଖ, ଏଠି ମୁଁ ଭଲ ଭାବରେ କରିଦେଉଛି। ଏଠି ଅଛି କେତେ? ଫାଷ୍ଟର ତ ଯେତିକି ବାରମ୍ବାରତା ତାର ସେତିକି ରହିବ। ଲବ୍ଧାଙ୍କ ଫାଷ୍ଟ ବାରମ୍ବାରତା କେତେ ରହିବ? 5କୁ 5 ରହିଲା। ତାପରେ ସେକେଣ୍ଡ ବାରମ୍ବାରତା ଦେଖ, ଏଇଟା କ'ଣ କରିବ? 13ରୁ 5 ମାଇନସ୍ ହେବ। କ'ଣ ହେବ? 13ରୁ 5 ମାଇନସ୍ ମାଇନସ୍ ହେଲେ କେତେ ହେଉଛି? ମାଇନସ୍ କଲେ 8 ହେଉଛି। ତାହେଲେ କେତେ ହେଲା? 8। ସେକେଣ୍ଡ ସେଇଭଳିଆ କରାଯିବ। 25ରୁ 13 ମାଇନସ୍ କରିବା। 25ରୁ 13 ମାଇନସ୍ କଲେ କେତେ ରହିବ? 12 ରହିବ। 25 ମାଇନସ୍ 13, ଏଇଟା କେବଳ ତୁମକୁ ବୁଝିବା ପାଇଁ କରୁଛି, ତୁମେ କରିବ ନାହିଁ। 12 ହେଲା। 43ରୁ ଏବେ 25 ମାଇନସ୍ କରିବା। 43 minus 25, that is କେତେ ହେଇଗଲା? 18। ତ ଏଇଭଳି ଭାବରେ ମାଇନସ୍ କରି କରି ଯିବା। ତାପରେ ଏବେ କରିବା 56ରୁ ମାଇନସ୍ 43। 56ରୁ 43 ଗଲେ that is କେତେ ହେଇଗଲା? ସେଇଭଳି ଭାବରେ ଏବେ କରିବା 66ରୁ minus 56, that is କେତେ ହେଇଗଲା? 10। ଏବେ ହେବ 73 minus 66, that is equal to 7, and 77ରୁ 73 ଗଲେ 4। ଏଇଭଳି ଭାବରେ ଆମେ କ'ଣ କଲେ? ବାରମ୍ବାର ତ ସବୁ ବାହାର କଲେ। କେବଳ କଲି କ'ଣ? କେବଳ ମାଇନସ୍ କରି କରି ଗଲି, ଉପରୁ ତଳୁ ଉପରକୁ ମାଇନସ୍। 13ରୁ 5 ଗଲା, ପୁଣି 25ରୁ 13, 43ରୁ 25, ତାପରେ 56ରୁ 43, 66ରୁ 56, 73ରୁ 66, ତା 77ରୁ 73। କେବଳ କ'ଣ କଲି? କେବଳ ମାଇନସ୍ କଲି। ଏଠୁ ଏଠୁ ସବୁ ଖାଲି ମାଇନସ୍ ହେଇଛି, ସବୁଥିରେ ମାଇନସ୍ ହେଇକି ଆମର ଆନ୍ସର୍ଟା ବାହାରିଛି। ତାହେଲେ ଦେଖ, ଏଇ ଟୋଟାଲଟାକୁ ଯଦି ଆମେ ସମ୍ କରିବା, ତାହେଲେ ଏଇ 77 ହେଉଥିବା ନିହାତି ଆବଶ୍ୟକ। ଯଦି 77 ହେଉନି, ତାହେଲେ ଆମେ କେଉଁଠି ଭୁଲ କରିଛନ୍ତି ମିଶାଣ ଫେଡ଼ାଣରେ। ତାହେଲେ ଦେଖ, ମିଶାଇ ଦେଲେ ଡାଇରେକ୍ଟ କେତେ ହେଉଛି? Sigma F is equal to 77। ତାହେଲେ ଆମ ଆନ୍ସର୍ କ'ଣ ଅଛି? ଠିକ୍ ଅଛି। ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନ 25 ଜଣ ଉଚ୍ଚ ଲୋକଙ୍କର ଉଚ୍ଚତା, 25 ଜଣ ଲୋକଙ୍କର ଉଚ୍ଚତା ସେମିରେ ଲେଖାଯାଇଛି, ସେଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ଏକ ପୌନପୁନିକ ବିତରଣ ସାରଣୀରେ ପ୍ରକାଶ କର। ତାହେଲେ ଦେଇଛି କ'ଣ? 25 ଜଣ ଲୋକଙ୍କର ଉଚ୍ଚତା ସେ ଅଲରେଡ଼ି ଦେଇଛି। ତାକୁ କ'ଣ କରିବା? ଉର୍ଦ୍ଧ୍ୱକ୍ରମରେ ସଜାଇବା। କେଉଁ କ୍ରମରେ ସଜାଇବା? ଉର୍ଦ୍ଧ୍ୱକ୍ରମରେ ସଜାଇକି ଗୋଟେ ପୌନପୁନିକ ବିତରଣ ସାରଣୀରେ ପ୍ରକାଶ କରିବା। ଫାର୍ଷ୍ଟ କାମ ହେଲା କ'ଣ? ଉର୍ଦ୍ଧ୍ୱକ୍ରମରେ ସଜାଇକି ଲେଖିବା। ତାହେଲେ ଦେଖ, ଉର୍ଦ୍ଧ୍ୱକ୍ରମରେ ଯଦି ମୁଁ ସଜାଇକି ଲେଖୁଛି, ଉର୍ଦ୍ଧ୍ୱକ୍ରମରେ ସଜାଇକି ଲେଖିଲେ କ'ଣ ହେବ? ଫାର୍ଷ୍ଟ ଦେଖ, ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମ ଗୋଟେ ସର୍ଟକଟ୍ରେ ଲେଖିଦେଉଛି ଦେଖ, ମନେ ରଖିବା ପାଇଁ, ସାନରୁ ବଡ଼। ଯଦି ପରୀକ୍ଷାରେ ତୁମେ ଭୁଲି ବି ଯିବ, ସାନରୁ ବଡ଼ ହେଲା ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ଲେଖିଦେଲା ବ୍ରାକେଟ୍ରେ। କ୍ୱେଶ୍ଚନ୍ ଚାହିଁଲେ ଲେଖିପାରିବ, ନହେଲେ ଖାତାରେ ବି ସାଇଡ଼୍ରେ ଲେଖିଦେଇଥାଅ। ତାପରେ ନେକ୍ସଟ ଦେଖ, ସାନରୁ ବଡ଼ ମାନେ ସବୁଠୁ ସାନ କିଏ ଅଛି? ଏଠି ସବୁଠୁ ସାନ କିଏ ଅଛି? 158। ଧ୍ୟାନ ଦିଅ। ତାହେଲେ କେତେ ଅଛି? ଫାର୍ଷ୍ଟ ଅଛି 158। ତାପରେ କିଏ ଅଛି? 159। 159 ଦେଖିବ କେତେ ଥର ଅଛି? 159 ଥରେ। ଆଉ ଗୋଟେ ଅଛି କି? ନାଇଁ ସାର୍, ଆଉ ଗୋଟେ ନାହିଁ। ତାହେଲେ ଲେଖିଲ 159। ତାପରେ ଆସିବ କିଏ? 160। 160 କେତେ ଥର ଅଛି? ଏଠି ଦେଖ, ଥରେ ଅଛି, ଦୁଇଥର ଅଛି 160। ତାହେଲେ କେତେ ଲେଖିବି? 160, 160, ସେଇଭଳି ଭାବରେ। ଦେନ୍ ତାପରେ ଆଉ କ'ଣ ବାକି ରହିଲା? 161। 161 କେତେ ଥର ଅଛି? ଏଠି ଦେଖ, 161 ଥରେ ଅଛି। ଏଠି ମଧ୍ୟ ଆଉ 161 କେଉଁଠି ଅଛି କି? ଆଉ 161 ନାହିଁ। ତାହେଲେ ଲେଖିଲେ କେତେ? 161। ବୁଝିହେଲା? 158 ଥରେ ଅଛି, 159 ଥରେ ଅଛି, 162 ଦୁଇଥର ଅଛି, 161 ଥରେ ଅଛି। ତାପରେ ଦେଖ, 162, 162 ଆମର ଥରେ ଏପଟେ ଅଛି 162। ଆଉ କେଉଁଠି ଅଛି କି? ୟେସ୍ ସାର୍, ଦୁଇଥର ଅଛି। ତାହେଲେ 162 କେତେ ଥର ଅଛି? ଦୁଇଥର ଅଛି। ତାପରେ 163, 163 ଏଠି ଦେଖ, ଥରେ, ଦୁଇଥର ଅଛି। ସେଭଳି ଭାବରେ 164, 164 ମଧ୍ୟ ଦୁଇଥର ଅଛି। 164 ମଧ୍ୟ କେତେଥର ଅଛି? ଦୁଇଥର ଅଛି 164। ତାପରେ 165, 165 ମଧ୍ୟ ସେଇଭଳି ଭାବରେ ଦୁଇଥର ଅଛି। ସେଭଳି ଦେଖ, 166, 166 ମଧ୍ୟ ଦୁଇଥର ଅଛି। ଦେନ୍ ଆସିବ 167। 167 କିନ୍ତୁ ଥରେ ଅଛି, କେବଳ ଏଇଠି ଅଛି। ତାପରେ 168, 168 ଅଛି କି? ନା ସାର୍, ନାହିଁ। ତାହେଲେ ଲେଖିବ କେତେ? ଡାଇରେକ୍ଟ ଅଛି 170। 70 କେତେ ଥର ଅଛି? ତିନି ଥର ଅଛି। ସରି, ଏଠି ଅଛି 170 ଗୋଟେ, ଏଠି ଗୋଟେ 170, ଏଠି 170, ତିନିଟା 170 ଅଛି। ତାହେଲେ ତିନି ଥର 170 ଅଛି। ତାପରେ 171 ଦୁଇଥର ଅଛି। 171 କେତେଥର ଅଛି? ଦୁଇଥର ଅଛି। ତାପରେ ଦେଖ, 172 ମଧ୍ୟ ଅଛି ଥରେ। 172, 172 କାହିଁ ଅଛି? ଏଠି ଦେଖ, 172 ଏଠି ଥରେ ଅଛି। ଆଉ ଗୋଟେ ଅଛି? ନାଇଁ, 172 ଥରେ ହିଁ ଅଛି। ତାହେଲେ 173 ଆଉ 175 ଆଉ 180, ତିନୋଟି ଜିନିଷ ଅଛି ଆମର। ଦେଖିଦେବା, 172, 173, 175, 180। ଦେଖ, ଯେଉଁଗୁଡ଼ା ଥିଲା ଆମେ ଲେଖିଦେଲେ ଏକାଥରେ। 25 ଜଣଙ୍କର ଲୋକଙ୍କର ଉର୍ଦ୍ଧ୍ୱକ୍ରମରେ ତାଙ୍କର ଉଚ୍ଚତା ସେମିରେ ଯେତିକି ତାଙ୍କ ସେମି ଉଚ୍ଚତା ସେମି ଅଛି, ତାକୁ ଆମେ ସାନରୁ ବଡ଼ କ୍ରମ ଲେଖିଲେ। ଏଠି ଦେଖ, ସବୁଠୁ ସାନ ଅଛି। ଏଇଭଳି ଭାବରେ ଦେଖ, ଏପଟେ ସାନ ଅଛି, ଏପଟେ ସବୁଠୁ ବଡ଼ ଅଛି। ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ସାନରୁ ବଡ଼ କ୍ରମ ସଜେଇ ସାରିଲା ପରେ ତାପରେ କହିଛି କ'ଣ? ପୌନପୁନ୍ୟ ବିତରଣ ସାରଣୀରେ ପ୍ରକାଶ କରିବାର ଅଛି। ତାପରେ କ'ଣ କରିବାର ଅଛି? ପୌନପୁନ୍ୟ ବିତରଣ ସାରଣୀରେ ପ୍ରକାଶ କରିବାର ଅଛି। ଦେଖ, ପୌନପୁନ୍ୟ ବିତରଣ ସାରଣୀ ମାନେ କ'ଣ? ତ ମୁଁ ଅଲରେଡ଼ି ତା ବିଷୟରେ ମୁଁ ବୁଝେଇଥିଲି। ଦେଖ, ଫାର୍ଷ୍ଟ କାମ ହେଲା ତୁମେ ଲବ୍ଧାଙ୍କ ଲେଖିବାର ଅଛି। ଫାର୍ଷ୍ଟ କାମ କ'ଣ? ଲବ୍ଧାଙ୍କ ଲେଖିବ। ଲବ୍ଧାଙ୍କ ଅଲରେଡ଼ି କେତେ ଅଛି? 158। ତାପରେ କେତେ ଅଛି? 159। ତାପରେ ଅଛି 160। ଦେଖ, ଫାର୍ଷ୍ଟ ଦେଖିବା 159ରେ। ଦେଖ, ଟାଲି ଚିହ୍ନ ଦେବା ମାନେ ସେ କେତେ ଥର ଅଛି। 158ଟା କେତେ ଥର ଅଛି ସାର୍? ନା ସାର୍, ଥରେ ଅଛି। 150ଟା କେତେ ଥର ଅଛି? ନା ସାର୍, ଥରେ ଅଛି।
ତାହେଲେ ଲେଖିବା କେତେ? ଟାଲି ଚିହ୍ନ କ'ଣ ଦେବ? ଏମିତି ରହିବ, ବାର ଗୋଟେ ରହିବ। ତାହେଲେ କ'ଣ ଲେଖିବା? ବାରମ୍ବାରତା ହେଲା 1। 159ଟା କେତେ ଅଛି? ସେଟା ବି ଟାଲି ଚିହ୍ନ 1 ରହିବ, ବାରମ୍ବାରତା ହେଲା 1। ତାପରେ ଦେଖ, 160ଟା କେତେ ଥର ଅଛି? ଏଠି ଦୁଇଥର ଅଛି। ତାହେଲେ ଟାଲି ଚିହ୍ନ କେମିତି ରହିବ? ଏମିତି ରହିବ 2, ବାରମ୍ବାରତା ହେଲା 2। ତାପରେ ନେକ୍ସଟ ଏଇଭଳି ଭାବରେ 160 ଗଲା, 161, 161, ତାପରେ 162, ଦେନ୍ 163, ଏତିକି ଲେଖିଦେବା। ତାପରେ ଆମେ ଆଗକୁ ଯିବା। 163 କେତେ ଅଛି? ଏଠି ମଧ୍ୟ ଟାଲି ଚିହ୍ନ ଦେବା। 161 ମଧ୍ୟ ଥରେ ଅଛି, ତ ଗୋଟିଏ ଟାଲି ଚିହ୍ନ ରହିବ। 161 ଯେହେତୁ ଥରେ ଅଛି, ଗୋଟିଏ ଟାଲି ଚିହ୍ନ, ତା ବାରମ୍ବାର କେତେ ରହିବ? 1। 162 ଦୁଇଥର ଅଛି, ଦେଖ ଦୁଇଥର ଅଛି, ତାହେଲେ କେତେ ରହିବ? ଟାଲି ଚିହ୍ନ 2, ବାରମ୍ବାର ହେଲା 2। ତାପରେ 163 ମଧ୍ୟ କେତେ ଥର ଅଛି? ଦୁଇଥର ଅଛି। ଆଉ 164 ବି ଦୁଇଥର ଅଛି, 165 ବି ଦୁଇଥର ଅଛି, 166 ବି ଦୁଇଥର ଅଛି। ଏତିକି ହେଲେ ମନେ ରଖିଦେଇଥା। 163 କେତେ ଥର ଥିଲା? ଦୁଇଥର ଥିଲା, ବାରମ୍ବାର ତ 2 ରହିବ। ତାପରେ 163 ଗଲେ 160 ଆମର ଥିଲା କେତେ? 164। 164 ମଧ୍ୟ ଦୁଇଥର ଥିଲା, ବାରମ୍ବାର କେତେ ହେବ? 2। 165 ମଧ୍ୟ ଦୁଇଥର ଥିଲା, ତାହେଲେ ବାରମ୍ବାର କେତେ ହେବ? 2। ତାପରେ ନେକ୍ସଟ ଦେଖ, ଆମେ ନହେଲେ ଏଇଠି ଲେଖିଦେଉଛେ 166, ଏଇଠି ଲେଖିଦେବା। ଏଇଠି ମନେକର ମୁଁ ଗାର ଟାଣି ଦେଉଛି, ଦେଖ, ତୁମ ଦେଖିକି ଲେଖିବା ପାଇଁ ସୁବିଧା ହେବ ଯେହେତୁ ଜାଣିବା ପାଇଁ। ଦେଖ, ଏଇଟା ହେଲା ଲବ୍ଧାଙ୍କ, ଏଇଟା ହେଲା ଟାଲି ଚିହ୍ନ, ଏଇଟା ହେଲା ବାରମ୍ବାରତା। ବୁଝିହେଲା? ଇଏ ହେଲା ଲବ୍ଧାଙ୍କ, ଇଏ ଟାଲି ଚିହ୍ନ, ଇଏ ବାରମ୍ବାରତା। ଆମେ ଯାଇଥିଲେ କେତେ? 165 ଯାଏଁ ଯାଇଥିଲେ ନା 165 ଯାଏଁ। ତାପରେ ସେ କେତେ? 166କୁ। ଦେଖ, 166 କେତେ ଥର ଅଛି? 166 ମଧ୍ୟ ଦୁଇଥର ଅଛି। ତାପରେ 167, ତାପରେ 170, ତାପରେ କେତେ ଅଛି? 171, ତାପରେ 172, ତାପରେ 173। ଦେଖ, 166 କେତେ ଥର ଥିଲା? ଦୁଇଥର ଥିଲା। ଦୁଇଥର ଥିଲା ମାନେ କ'ଣ ହେବ? ଟାଲି ଚିହ୍ନ ଦୁଇଟା ଦିଆହେବ, ବାରମ୍ବାରତା 2। 167 ଥରେ ଥିଲା, ମାନେ ଟାଲି ଚିହ୍ନ 1, ବାରମ୍ବାରତା ହେଲା 1। 167 ଟାଲି ଚିହ୍ନ ଦେଖ ତିନିଟା ଦେବ, କାରଣ ତିନି ଥର ସେ ଅଛି, ବାରମ୍ବାରତା କେତେ ହେବ? 3। 171 କେତେ ହେବ? ଦୁଇଥର, ତାର ବାରମ୍ବାରତା କେତେ ହେବ? 2। 172 ତାର ଟାଲି ଚିହ୍ନ ଦିଆହେବ 1, ଆଉ ବାରମ୍ବାରତା ଲେଖା ହେବ କେତେ? 1। ତାପରେ ନେକ୍ସଟ ଦେଖ, 173, 173ରେ ମଧ୍ୟ ବାରମ୍ବାରତା ଦିଆହେବ 1 ଏବଂ ଟାଲି ଚିହ୍ନ ହେଲା 1। ତ 175, 175ରେ ମଧ୍ୟ ଥରେ ଅଛି, ତେଣୁ ଟାଲି ଚିହ୍ନ 1, ବାରମ୍ବାରତା ମଧ୍ୟ 1। ତାପରେ 180, 180 ଟାଲି ଚିହ୍ନ 1 ଦିଆଯିବ, ବାରମ୍ବାରତା 1। ଦେଖ, ଟୋଟାଲ୍ ଯଦି ମିଶାଇବା, ତୁମେ ଅଲୱେଜ୍ ତଳକୁ ତଳ କରିବ, କିନ୍ତୁ ମୁଁ ଯେହେତୁ ଜାଗା ନଥିଲା, ଏଠି ତୁମେ ବୁଝିବା ପାଇଁ କେବଳ କୋଶ୍ଚିନ୍ ଦେଖି ବୁଝିବା ପାଇଁ ସାଇଡ଼୍ରେ କରିଦେଲି। ତାହେଲେ ତୁମେ ସିରିଏଲି କରିବ, ତଳକୁ ତଳ କରିବ, ଏଇଭଳି ଭାବରେ ତଳକୁ ଆହୁରି ଲମ୍ବେଇକି କରିବ। ଟୋଟାଲଟା ମିଶାଇଲେ କେତେ ହେବ ଦେଖିବ। ଟୋଟାଲଟା ମିଶାଇଲେ ଅଲୱେଜ୍ 30 ହେଉଥିବ ନା ସେ 25 ହେଉଥିବ, କାରଣ ଏଠି କେତେ ଜଣ ଲୋକ ଥିଲେ? 25 ଜଣ ଥିଲେ। ମିଶାଇଦେବା ଦେଖିବା। 2 2 4, 1 5, 5 6 5 8, 8 5 13, 13 2 15, 15 4 19, 19 1 20, 2 22, 22 22 2 24, 25। ଦେଖ ତାହେଲେ କେତେ ହେଲା? ସିଗ୍ମା ଏଫ୍ 25 ହିଁ ହେଉଛନ୍ତି। ତାହେଲେ ଏଠି କ'ଣ ଆମ ପୌନପୁଣ୍ୟ ସାରଣୀଟି ଠିକ୍ ଅଛି। ଦେଇଥିଲା କ'ଣ? ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଆଉ ଗୋଟେ କ'ଣ କହିଥିଲା? ପୌନପୁଣ୍ୟ ସାରଣୀରେ ପ୍ରକାଶ କର। ଆମେ ପ୍ରଥମେ ଉର୍ଦ୍ଧ୍ୱକ୍ରମରେ ଏଠି ସଜାଇକି ରଖିଲେ, ତାପରେ ଏଠି ମୁଁ ପୌନପୁଣ୍ୟ ସାରଣୀରେ ପ୍ରକାଶ ମଧ୍ୟ କରିଦେଲି। ନେକ୍ସଟ ଦେଖିବାର ଅଛି କ'ଣ? ବିରେ କହିଛି କ'ଣ? ଉପରୋକ୍ତ ସାରଣୀକୁ ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ'ଣ କହିଛି ତାହେଲେ? ଉପରୋକ୍ତ ସାରଣୀରୁ କିଛି ପ୍ରଶ୍ନ ଦେଇଛି, ତାହେଲେ ଉତ୍ତର ଦେବା। ସର୍ବନିମ୍ନ ଉଚ୍ଚତା କେତେ? ସର୍ବନିମ୍ନ ଉଚ୍ଚତା କେତେ ସେ ପଚାରିଛି, ମାନେ ସେଇ ସାରଣୀକୁ ଦେଖି ଆମେ ଉଚ୍ଚତାର ଦେଇବା। ଦେଖ, ଏ ସାରଣୀ ଯଦି ଲକ୍ଷ୍ୟ ରଖିବା, ସର୍ବନିମ୍ନ ଉଚ୍ଚତା କେତେ? 158 ହେଲା ସର୍ବନିମ୍ନ ଉଚ୍ଚତା। ସର୍ବନିମ୍ନ ଉଚ୍ଚତା କେତେ ହେବ? 158। ତାହେଲେ ଦେଖ, ଆନ୍ସର୍ ହେବ କ'ଣ? 158। ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? ସର୍ବାଧିକ ଉଚ୍ଚତା କେତେ ଥିଲେ? ସର୍ବାଧିକ ଉଚ୍ଚତା ଥିଲା 180। କେତେ ଲୋକ ଅଛନ୍ତି? ଜଣେ ଲୋକ ଅଛି। ତାହେଲେ ଉଚ୍ଚ ଲୋକ ସଂଖ୍ୟା କେତେ ହେବ? 1। ତାପରେ କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି? ଦେଖ, କେଉଁ ଉଚ୍ଚତାରେ ଅଛନ୍ତି ସର୍ବାଧିକ ଲୋକ? କେଉଁଠି ଅଛନ୍ତି? 3 ଜଣ ହେଲା ସବୁଠୁ ଅଧିକ ଫ୍ରିକ୍ୱେନ୍ସି କେଉଁଠି ଅଛି? 3 ଅଛି ବାରମ୍ବାରତା। ତାହେଲେ ସେଠି କେତେ ଲୋକ, କେତେ ସେମି ଲୋକ ଅଛନ୍ତି? 170 ସେମିର। ତାହେଲେ 170 ସେମିର ଉଚ୍ଚତା ଲୋକ ସର୍ବାଧିକ ଅଛନ୍ତି। ଏଠି ଲେଖିବା କେତେ? 170 ସେମି। ତାପରେ ନେକ୍ସଟ ଦେଖ, କେତେ ଜଣ ଲୋକଙ୍କର ଉଚ୍ଚତା 180 ସେମିରୁ କମ୍? ତାହେଲେ ଟୋଟାଲ ଲୋକ କେତେ ଅଛନ୍ତି? 25 ଜଣ ଅଛନ୍ତି। ଆଉ 180 ସେମି ଥିବା ବାଲା ଲୋକ କେତେ ଅଛି? ଜଣେ ହିଁ ଅଛି। ତାହେଲେ 125 ସେମିରୁ କମ୍ ହେବ କେତେ? ଟୋଟାଲ ଅଛନ୍ତି 25 ଲୋକ, ଆଉ ଜଣଙ୍କର 180 ଅଛି, ତାହେଲେ ରହିଲା କେତେ? 24 ଜଣ। 24 ଜଣ ଲୋକ ହେବେ କ'ଣ 180ରୁ କମ୍। ମାନେ ଟୋଟାଲ ଏଇ ଟୋଟାଲ ପାର୍ଟ ଲୋକଟା ହିଁ ସମସ୍ତେ କ'ଣ ହେବେ? 180ରୁ କମ୍, କେବଳ ଏଇ ଲୋକକୁ ଛାଡ଼ିଦେଲେ। ତାହେଲେ କେତେ ଜଣ ହେବେ? 24 ଜଣ ହେବେ। କେତେ ଜଣଙ୍କ ଲୋକଙ୍କର ଉଚ୍ଚତା 170ରୁ 180 ସେମିର ଉଭୟ ଉଚ୍ଚତା ସାଙ୍ଗ ମଧ୍ୟରେ ହୋଇଅଛି? 170ରୁ 180। ଦେଖ, ଏଠି ଧ୍ୟାନ ଦିଅ, 170ରୁ 180 ମାନେ କ'ଣ? ଏଇଠୁ 170ରୁ 180 ଭିତରେ କେତେ ଜଣ ଲୋକ ଅଛନ୍ତି? ଦେଖ, 3 2 5, 1 6, 1 7, 1 8, 1 9 ଜଣ। କେତେ ଜଣ ଅଛନ୍ତି? 9 ଜଣ। ଏଇଟା ଲେଖିବ ଏଠି 9 ଜଣ।
ହେଲା, ଏଠି ତ ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 4 ନମ୍ବରକୁ। 4 ନମ୍ବର ଏବିଟି କହିଛି, 30 ଜଣ ପିଲାଙ୍କର ଗଣିତ ପରୀକ୍ଷା ନମ୍ବର ଦିଆହେଇଛି। 30 ଜଣ ପିଲାଙ୍କର ଗଣିତ ପରୀକ୍ଷା ନମ୍ବର ଅଲରେଡ଼ି ଦିଆଯାଇଛି। ପରୀକ୍ଷାର ମୋଟ ନମ୍ବର 100 ନମ୍ବର। ଏଟା ଆଡ଼ିସନାଲ୍ ଇନଫର୍ମେସନ୍ ଅଛି। ଦତ୍ତ ତଥ୍ୟାବଳୀକୁ ନେଇ ଏକ ପୌନପୁଣ୍ୟ ବିତରଣ ସାରଣୀ ପ୍ରସ୍ତୁତ କର। ଗୋଟେ ପୌନପୁଣ୍ୟ ବିତରଣ ସାରଣୀ ପ୍ରକାର ପ୍ରସ୍ତୁତ କରିବାକୁ ଅଛି। ଏଠି କିଛି ଆଉ ଲେଖିନି କି ସଜେଇକି ଲେଖିବା ପାଇଁ, ତ ଡାଇରେକ୍ଟ ଲେଖିବା କ'ଣ? ଲବ୍ଧାଙ୍କ, ଟାଲି ଚିହ୍ନ, ବାରମ୍ବାରତା। ଦେଖ, ଲବ୍ଧାଙ୍କ ଦେଖିବ, କିନ୍ତୁ ସବୁଠୁ ଅଲୱେଜ୍ କିନ୍ତୁ ତୁମେ ଟ୍ରାଏ କରିବ, ଯଦି ତୁମେ ଛୋଟରୁ ବଡ଼ କରି ଲେଖିଦେଉଛ, ତୁମକୁ ବହୁତ ଇଜି ହେବ। ନହେଲେ ଏଠି ଟିକେ ଖୋଜିବାକୁ ପଡ଼ିବ ବା ସେତିକି କଷ୍ଟ। ଦେଖ, ସବୁଠୁ ଛୋଟ ଏଠି କେତେ ଅଛି? ସବୁଠୁ ଛୋଟ ଏଠି କିଏ ଅଛି? 12 ଅଛି। ତାହେଲେ ଦେଖ, ଡାଇରେକ୍ଟ ଲେଖାଯିବ 12। ତାପଠୁ ଛୋଟ କିଏ ଅଛି ଦେଖ, 21। ତାପଠୁ କେତେ ଅଛି? 32। ତାପରକୁ କେତେ ଅଛି ଦେଖ, 32 ପରେ 48 I think, ହଁ, 48। ତାପରେ କେତେ ଅଛି? 51। ତାପରେ 61। ତାପରେ ଅଛି କେତେ? 72। ତାପରେ ଅଛି 81। ତାପରେ ଆମର ଅଛି 91। ଦେଖ, 12 କେତେଥର ଅଛି? ଦେଖ, 12 ଏଠି ଆମର ଅଛି ଥରେ ମାତ୍ର। ତାହେଲେ ଟାଲି ଚିହ୍ନ 1 ଦେବ। ବାରମ୍ବାରତା କେତେ ରହିବ? ଟାଲି ଚିହ୍ନ 1, ବାରମ୍ବାରତା ରହିବ 1। ଦେଖ, ଦେନ୍ ଅଛି ହେଲା 21। 21 ଆମର କେତେଥର ଅଛି? 21 ଏଠି ଥରେ ଅଛି। ଯେଉଁଠି ପାଇଯିବ ସେଠି କାଟିଦେବ। 21 ଦୁଇଥର ଅଛି। କେତେ ରହିବ? ଟାଲି ଚିହ୍ନ 2, ବାରମ୍ବାରତା 2। 32 କେତେଥର ଅଛି? 32 ଏଠି ଥରେ, ଦୁଇଥର, ତିନିଥର, ଆଉ କେତେ ଅଛି? ତିନି ଥର ହିଁ ଅଛି। ତାହେଲେ ଲେଖିବ କ'ଣ? ଟାଲି ଚିହ୍ନ 3 ଦେବ, ବାରମ୍ବାରତା ଲେଖିଲ 3। ତାପରେ ଦେଖିଲ କ'ଣ? 48। 48 କେତେଥର ଅଛି? ଥରେ, ଦୁଇଥର, ତିନିଥର, ତିନିଥର। ଆଉ କେଉଁଠି 48 ଅଛି କି? ଆଉ 48, ହଁ, ଏଠି ଚାରିଥର। ତାହେଲେ କେତେ ଅଛି? ଟାଲି ଚିହ୍ନ 4 ଦେବ, ବାରମ୍ବାରତା ଲେଖିଲ 4। ତାପରେ ଦେଖ, 51। 51 କେତେଥର ଅଛି? ଏଠି ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର। 1, 2, 3, 4, 5, 6, 7। ତାପରେ ଦେଖ, 61। 61 କେତେଥର ଅଛି? 1, 2, 3, 4। କେତେଥର ଅଛି 61? 5, ପାଞ୍ଚ ଥର। 1, 2, 3, 4, 5, ପାଞ୍ଚ ଥର ଅଛି। ତାପରେ ନେକ୍ସଟ ଦେଖ, 72। 72 ଆମର କେତେଥର ଥିଲା? ଥରେ, ଦୁଇଥର, ତିନିଥର। ତାହେଲେ 72 କେତେଥର ଅଛି? 3 ଟାଇମ୍ସ ଅଛି। ତାହେଲେ ବାରମ୍ବାର କେତେ ରହିବ? 3। ତାପରେ 81। 81 କେତେଥର ଅଛି? 1, 2, 3, ତିନି ଥର ଅଛି 81। ଆଉ 91 କେତେ ଅଛି? 91 ଅଛି ଆମର ଦୁଇଥର ଅଛି। ଡାଇରେକ୍ଟ ଦେଖିଦେଲି। ଦେଖ, 81 କେତେ ଥର ଅଛି? ତିନି ଥର ଅଛି। ତାହେଲେ ବାରମ୍ବାର ହେଲା 3। ଆଉ 91 କେତେ ଥର ଅଛି? ଦୁଇ ଥର ଅଛି। ତାହେଲେ ବାରମ୍ବାର ହେଲା 2। ତାହେଲେ ଦେଖ, ଆକୁ ଟୋଟାଲ୍ ମିଶାଇଦେବା। ଆଡ଼ିସନ୍ କଲେ କେତେ ହେବ? ୱାନ୍ରେ କେତେ ଜଣ ଅଲରେଡ଼ି ପିଲା ଦେଇଥିଲେ? ପିଲା ଦେଇଥିଲେ 30, ମାନେ ଏଠି ଟୋଟାଲ୍ ମିଶାଇଲେ ବି 30 ହେଉଥିବ। ତାହେଲେ ସିଗ୍ମା ଏଫ୍ is equal to କେତେ ହେଲା? 30। 30 ଅଛି। ଆନ୍ସର୍ ଦେଲେ 4। ତାହେଲେ ଆମର ବାହାର କରିଦେଲେ। କହିଲା ପୌନପୁଣ୍ୟ ବିତରଣ ସାରଣୀ ପ୍ରକାଶ କରିବାକୁ, ଆମେ ମଧ୍ୟ ପ୍ରକାଶ କରିଦେଲେ। ତାପରେ ନେକ୍ସଟ ଦେଖ, ପ୍ରସ୍ତୁତ କରିଥିବା ସାରଣୀରୁ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଯଦି ପାସ୍ ନମ୍ବର 30 ହୁଏ, ପାସ୍ ନମ୍ବର 30 ହୁଏ, ତେବେ କେତେ ଜଣ ପିଲା ପାସ୍ କରିଛନ୍ତି? ପାସ୍ ନମ୍ବର ଯଦି 30 ହେଲା, ତାହେଲେ କେତେ ଜଣ ପିଲା ପାସ୍ କରିବେ? ଏଠି ଲକ୍ଷ୍ୟ ରଖ, 30 ମାନେ ଏଇ ପାଖରୁ ଦେଖ, ଏତିକି ପିଲା ଆମର ପାସ୍ କରିବେ। ଏତିକି ପିଲା ପାସ୍ କରିବେ ହେଲେ କ'ଣ? ଡାଇରେକ୍ଟ ଏଠୁ କାଉଣ୍ଟ କରିଦେବା, ମିଶାଇଦେବା। 3, 4 3 7, 7 7 14, 14 5 19, 19 6, 19 6 କେତେ ହେଲା? 25 ପ୍ଲସ୍ 2, 27। କେତେ ଜଣ ପାସ୍ ହେବେ? 27 ଜଣ ପାସ୍ ହେବେ। ତାହେଲେ ଲେଖିବ ଟିକେ ଡାଇରେକ୍ଟ ଆନ୍ସର୍। ଏଠି ମୁଁ ଲେଖିଦେଉଛି, ତୁମେ ଲେଖିବ 27 ଜଣ ପାସ୍ ହେଲେ। ମୁଁ ଟିକେ ଡାଇରେକ୍ଟ ଆନ୍ସର୍ ଏଠି ଲେଖିଦେଉଛି। ତାହେଲେ ଲେଖ, ଯଦି 81ରୁ 100 ନମ୍ବରକୁ ଏ ଗ୍ରେଡ଼୍, 81ରୁ 100 ନମ୍ବରକୁ କ'ଣ ଦେଉଛି ସେ? ଏ ଗ୍ରେଡ଼୍ ଦେଉଛି। 61ରୁ 80 ପିଲାଙ୍କୁ କେତେ ଦେଉଛି? ବି ଗ୍ରେଡ଼୍ ଦେଉଛି। ଏବଂ 31ରୁ 60 ପିଲାଙ୍କୁ କେତେ ଦେଉଛି? ସି ଗ୍ରେଡ଼୍ ଦେଉଛି। ସେଭଳିଆ 10ରୁ 30କୁ ଦେଉଛି ସେ ଡି ଗ୍ରେଡ଼୍ ଏବଂ 10ରୁ କମ୍ ରଖିଲେ ସେମାନେ ଯିବେ ଇ ଗ୍ରେଡ଼୍କୁ। ତାହେଲେ ହେଲେ ପ୍ରତ୍ୟେକ ଗ୍ରେଡ଼୍ ପାଇଥିବା ପିଲାମାନଙ୍କ ସଂଖ୍ୟା ନିର୍ଣ୍ଣୟ କର। ଏଠି ବାହାର କରିବା କ'ଣ? ପିଲାଙ୍କ ସଂଖ୍ୟା। ଦେଖ, 10ରୁ କମ୍ ତ କେହି ନଥିଲେ, ତାହେଲେ ଏଠି 0 ରହିବେ। ଆଉ 10ରୁ 30 କେତେ ପିଲା ଥିଲେ? 10ରୁ 30 ମାତ୍ର 3 ଜଣ ଥିଲେ। ଏତିକି ଥିଲେ 10ରୁ 30, ମାନେ କେତେ ଥିଲେ? 3 ଜଣ। ତାପରେ ଦେଖ, 31ରୁ 60 କେତେ ଜଣ ପିଲା ଥିଲେ? 31ରୁ 60 ମାନେ ଏତିକି ଥିଲେ। 31ରୁ 60 କେତେ ଜଣ ଥିଲେ? 3 ପ୍ଲସ୍ 4 3 7, 7 3 10, 4 14 ଜଣ। କେତେ ଜଣ ଅଛନ୍ତି? 14 ଜଣ। 61ରୁ 80 କେତେ ଜଣ ପିଲା ଥିଲେ? 61ରୁ 80 ମାନେ କେତେ? ଏତିକି ଥିଲେ 61ରୁ 80। 5 plus 3, that is equal 8, 8 ଜଣ। ତାପରେ 81ରୁ 100 କେତେ ଥିଲେ? 81ରୁ 100 ମାନେ ଏତିକି ଥିଲେ। କେତେ? 3 2 5। କେତେ ଜଣ ଅଛନ୍ତି? 5 ଜଣ ପିଲା ଅଛନ୍ତି। ତାହେଲେ ମିଳିଗଲା କେତେ ପିଲା? 80ରୁ 100ର ଏ ଗ୍ରେଡ଼୍ ପିଲା ରହିଲେ ଆମର 5 ଜଣ, ବି ଗ୍ରେଡ଼୍ ପିଲା ହେଲେ 8 ଜଣ, ସି ଗ୍ରେଡ଼୍ ପିଲା ହେଲେ 14 ଜଣ, ଡି ଗ୍ରେଡ଼୍ ହେଲେ 3 ଜଣ, ଇ ଗ୍ରେଡ଼୍ ହେଲେ 0। ତାପରେ ଯଦି ପାସ୍ ନମ୍ବର 29 ହୁଏ, ଯଦି ପାସ୍ ନମ୍ବର 29 ହୁଏ, ତାହେଲେ କେତେ ପିଲା ପାସ୍ କରିବେ? 29 ହେଲେ ମଧ୍ୟ ପାସ୍ କରିବେ ସେଇ ସେମ୍ ପିଲା। କେତେ ପିଲା? ସେଇ 27 ଜଣ ହିଁ ପାସ୍ କରିବେ। କେତେ ଜଣ ପାସ୍ କରିବେ? 27 ଜଣ ହିଁ ପାସ୍ କରିବେ। ଏଇଠି ଆମର 4 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏ ବିଟ୍ ହେଇଛି, ନିମ୍ନରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ ଆମର ସଜାଇବାର ଅଛି। ନହେଲେ ଲବ୍ଧାଙ୍କ ଗୁଡ଼ିକୁ ଯଦି ଉର୍ଦ୍ଧ୍ୱକ୍ରମରେ ସଜାଇ ରଖିଲେ କ'ଣ ହେବ ଦେଖ। ପ୍ରଥମେ ସବୁଠୁ ସାନକୁ ଲେଖିବା।
ସବୁଠୁ ସାନ, ତାପରେ ସବୁଠୁ ବଡ଼, ମାନେ ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମ ମାନେ କ'ଣ କହିଥିଲି? ସାନରୁ ବଡ଼। ତାହେଲେ ଦେଖ, ସାନରୁ ବଡ଼ ମାନେ ସବୁଠୁ ଏଠି ଛୋଟ କିଏ ଖୋଜିବା? ଏଠି ସବୁଠୁ ଛୋଟ ଅଛି କେତେ? 42। ସବୁଠୁ ଛୋଟ କିଏ ଅଛି? 42। ତାପରେ କିଏ ଅଛି? 43, 44, 44, 45। ତାପରେ କିଏ ଅଛି? 40, 40 କିଛି ନାହିଁ। ତାପରେ ନେକ୍ସଟ ଅଛି 53। ଏଭଳି ଭାବରେ 53, ତାପରେ ଅଛି ଆମର 61, ତାପରେ ଅଛି 62, ତାପରେ ଅଛି 63 ଅଛି କି ନା? 63 ନାହିଁ। ତାପରେ 64, ତାପରେ 65, ତାପରେ 67, ତାପରେ 69, ତାପରେ ଅଛି କେତେ? ଏଠି 60ରୁ ଦୁଇଥର ଥିଲା। ଏଇଭଳି ଭାବରେ ଆମେ ସଜେଇକି ଲେଖିବା। 53 ପରେ ଗୋଟେ 56 ମଧ୍ୟ ଅଛି। ତାପରେ 64 ପରେ 66 ମଧ୍ୟ ଅଛି, 65 ପରେ। ତ ଏଇଭଳି ଭାବରେ ଆମେ ସଜେଇକି ଲେଖିବା। ତାହେଲେ ଲେଖି ଚାଲ, ଫାଷ୍ଟ ଲେଖିଦେବା। ଫାଷ୍ଟ ହେବ କ'ଣ? ଫାଷ୍ଟ ହେବ ଆମର 42। ତାପରେ ଆସିବ କେତେ? ଫାଷ୍ଟ ହେଲା 42, ତାପରେ ଆସିଲା କେତେ? 42 ପରେ 45। ଯେଉଁଟା ଗଲା ତାକୁ କାଟିଦେବା। ଫାଷ୍ଟ ହେଲା 42, ତାପରେ ହେଲା 45, ତାପରେ ହେଲା କେତେ? 53। ତାପରେ କିଏ ଯିବ? 61। ତାପରେ ଆସିଲା କେତେ? 62। 62 କେତେ ଥର ଥିଲା? ଦୁଇଥର ଥିଲା। ଦେଖ, 62 ଦୁଇଥର କଟିଲା, 61, 53 ସବୁ କଟିଲେ। ତାପରେ କେତେ ଆସିବ? ହଁ, ଆଉ ଗୋଟେ 56 ବି ଥିଲା ନା, ମୁଁ ଏଇଟା ଛାଡ଼ି ଦେଇଛି। ହଁ, 53 ପରେ ଆସିଲା କିଏ? 56। ତାପରେ ଆସିବ କିଏ? 61, ତାପରେ 62, ତାପରେ 62, ତାପରେ ଆସିବ କେତେ? 64, ତାପରେ 65, ତାପରେ 66, ତାପରେ କେତେ ଆସିବ? 67। 65 କଟିଲା, 64, 66, 67 ସବୁ ଆମର କାଟିଦେଲେ। ଆଉ କ'ଣ ରହିଲା? ଦେଖ, 67 ପରେ 68 ନାହିଁ, 69 ଡାଇରେକ୍ଟ। 69 ମଧ୍ୟ କାଟିଦେଲେ, 69। ତାପରେ ଆସିଲା କ'ଣ? 70, 72। 72 ଦୁଇଥର ଅଛି। ତାପରେ 73 ତିନିଥର ଅଛି। ଦେଖ, 73, 73, ଏତିକି ଆମେ କାଟିଦେଇଯିବା। ତୁମେ କନଫ୍ୟୁଜନ୍। ଦେଖ, 72 ଦୁଇଥର କାଟିଦେଲି। ତାପରେ ଅଛି ଦେଖ, 70 ବି କଟା ହେଲା। 73 ଅଛି, ତିନିଥର କଟିଲା। ତାପରେ ଆଉ କ'ଣ ନେଇଥିଲି? 69 ଗୋଟେ ନିଆହେଇଥିଲା, 69କୁ ବି କାଟି ଦେଉଛି। ହଁ, 69 ତ ଅଲରେଡ଼ି ଆମ କଟା ସରିଛି। ତାପରେ 70 ବି ଅଲରେଡ଼ି ଆମର କଟା ସରିଛି। ତାପରେ ଦେଖ, 76, 73 ପରେ ଆସିଲା 80, ତାପରେ ଆସିଲା କେତେ? 81, ତାପରେ 83, 84, 87। 87 ଦୁଇଥର ଦିଆହେଇଛି। 87, 87 କଟିଲା। ତାପରେ 88, ତାପରେ ଆସିଲା 93। ଆମର ସବୁଠୁ ହାଏଷ୍ଟ ନମ୍ବର କି ରହିଲା? 93। ଏଇଠି ଆମର ଏଣ୍ଡ ହେଲା। ତାହେଲେ ଦେଖ, ମୁଁ କ'ଣ କଲି? ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେଲି। ତାପରେ କହିଛି ବି କ୍ୱେଶ୍ଚନ୍ କହିଛି, ଉପରୋକ୍ତ ବିନ୍ୟାସରୁ ଏକ ପୌନପୁନିକ ବିତରଣ ସାରଣୀ ପ୍ରକାଶ କର। ତାହେଲେ ଏଇଠୁ ଗୋଟେ କ'ଣ କରିବାର ଅଛି? ପୌନପୁନିକ ବିତରଣ ସାରଣୀ ପ୍ରକାଶ କରିବାର ଅଛି। ତ ସେମ୍ ଜିନିଷ ରହିବ। ଫାଷ୍ଟ ଆମେ କ'ଣ ଲେଖୁଥିଲେ? ଲବ୍ଧାଙ୍କ, ତାପରେ ରହିବ କ'ଣ? ଟାଲି ଚିହ୍ନ, ତାପରେ ରହିବ ବାରମ୍ବାରତା। ତା ଦେଖ, ଲବ୍ଧାଙ୍କ କ'ଣ ରହିବ? ଫାଷ୍ଟ ଲେଖିବି 42। ମୁଁ ଲେଖିଦେଉଛି 42, 45, 53, 56, 61, 62, ତାପରେ 64। ଏତିକି ଲେଖିଥିବା। ଟାଲି ଚିହ୍ନ ଦେଖ, 41 କେତେ ଦିଏ? 41 କେତେ ଥର ଅଛି? 41 ଥରେ ଅଛି। ତେଣୁ ଆମେ କ'ଣ ରହିବ? ବାରମ୍ବାରତା ମଧ୍ୟ ତା'ର 1 ହେବ। ବାରମ୍ବାରତା ମାନେ ଏଫ୍। ତାର 45 ମଧ୍ୟ ଟାଲି ଚିହ୍ନ 1 ଦେବା, ବାରମ୍ବାରତା ହେଲା 1। 53 ମଧ୍ୟ ଥରେ ଅଛି, ଟାଲି ଚିହ୍ନ ଗୋଟେ ରହିବ, ବାରମ୍ବାରତା ରହିବ 1। 56 କେତେ ଅଛି? ଥରେ ଅଛି, ମାନେ ଟାଲି ଚିହ୍ନ ମାନେ 1, ବାରମ୍ବାରତା ମଧ୍ୟ 1। 61 ମଧ୍ୟ କେତେ ଅଛି? 61 ମଧ୍ୟ ଥରେ ଅଛି, ସରି, ଏଇଟା ଟାଲି ଚିହ୍ନ ରହିବ, ଟାଲି ଚିହ୍ନ ଥରେ ରହିବ, ବାରମ୍ବାରତା ମଧ୍ୟ 1 ରହିବ। ତାହେଲେ 62 କେତେ ଅଛି? ଦୁଇଥର ଥିଲା, ତାହେଲେ ଟାଲି ଚିହ୍ନ ଦୁଇଟା, ବାରମ୍ବାରତା ହେଲା 2। 64 କେତେ ଅଛି? 64 ଥରେ ଅଛି, ଟାଲି ଚିହ୍ନ ଗୋଟେ, ବାରମ୍ବାରତା ହେଲା ଆମର କେତେ? ଡାଇରେକ୍ଟ 1 ଲେଖିଲି। ତାପରେ 64 ପରେ 65, 66, 67, 69 ସବୁ ଆମେ ଲେଖି ଚାଲିବା। ତାହେଲେ ଦେଖ, ଡାଇରେକ୍ଟ ମୁଁ ବହିରୁ ଦେଖି ଲେଖିଦେଉଛି, ତୁମେ କିନ୍ତୁ ବହିଟା ଖୋଲିକି ତୁମେ ଡାଇରେକ୍ଟ ଲେଖିବ। 64 ଗଲେ ଆମର ରହିଲା କ'ଣ? 65, 65, ତାପରେ ଆସିବ 66, 67, 69, ତାପରେ 70, ତାପରେ ହେଲା କ'ଣ? 72, ତାପରେ 73, 74, ଦେନ୍ ଆସିବ କ'ଣ? 75, 74 ପରେ 78 ଥିଲା, 74, 78, ତାପରେ 79, ତାପରେ ହେଲା 80, ତାପରେ ହେଲା 81, ତାପରେ 83, 84, 87, ଦେନ୍ 88, ତାପରେ ହେଲା କ'ଣ? 93। ଏତିକି ଜିନିଷ ଥିଲା। ଏତିକି ଜିନିଷ ମୁଁ ସମସ୍ତ ସବୁଗୁଡ଼ାକୁ କ'ଣ କଲି? ସବୁଗୁଡ଼ାକୁ ରାଇଟ୍ ଡାଉନ୍ କରିଦେଲି।
ତା ଦେଖ, ଏବେ ଦେଖିବା କାହାର କେତେ ବାରମ୍ବାରତା ଅଛି। 65ର ଆମର ବାରମ୍ବାରତା କେତେ ଥିଲା? 65ର ବାରମ୍ବାରତା ମଧ୍ୟ 1 ଥିଲା। ତାହେଲେ ଡାଇରେକ୍ଟ ଲେଖିବ, ଟାଲି ଚିହ୍ନ ହେଲା 1, ବାରମ୍ବାରତା ହେଲା 1। 66ର ମଧ୍ୟ ବାରମ୍ବାରତା କେତେ ଥିଲା? ଟାଲି ଚିହ୍ନ 1 ଥିଲା, ବାରମ୍ବାରତା ମଧ୍ୟ 1। 67 କେତେ ହେବ? ଟାଲି ଚିହ୍ନ 1, ବାରମ୍ବାରତା ମଧ୍ୟ 1। 69 ହେଲା ଟାଲି ଚିହ୍ନ 1, ବାରମ୍ବାରତା ହେଲା 1। 70ର ଟାଲି ଚିହ୍ନ ହେଲା ଗୋଟେ ଦେବା, ବାରମ୍ବାରତା ମଧ୍ୟ 1। ଦେଖ, 72 ଦୁଇଥର ଥିଲା, ତେଣୁ ଟାଲି ଚିହ୍ନ ଦୁଇଟା ପଡ଼ିବ, ବାରମ୍ବାରତା ହେଲା 2 ଲେଖା ହେବ। ତାପରେ 73 ତିନିଥର ଥିଲା, ତେଣୁ ଟାଲି ଚିହ୍ନ ତିନିଟା, ବାରମ୍ବାରତା ହେଲା 3। ତାପରେ ନେକ୍ସଟ ଦେଖ, 74। 74 ହେଲା, କନଫ୍ୟୁଜନ୍ ହେବା ପାଇଁ ମୁଁ ଗୋଟେ ଗାର ଟାଣି ଦେଉଛି, କାଳେ କୁଆଡ଼େ ଯଦି କନଫ୍ୟୁଜନ୍ ରହିବ କାହା ପରେ କେଉଁ ଲାଇନ୍ଟା ଲେଖା ହେଉଛି। ହେଲା ତ ଦେଖ, 74, 74 ଆମର ବାରମ୍ବାରତା କେତେ ଥିଲା? 1 ଥିଲା, ତେଣୁ ବାରମ୍ବାରତା 1, ଟାଲି ଚିହ୍ନ 1। 78ର ମଧ୍ୟ ସେମ୍ ସିଚୁଏସନ୍, ଟାଲି ଚିହ୍ନ ଗୋଟିଏ, ବାରମ୍ବାରତା 1। ତାପରେ 79ର ଦୁଇଥର ଥିଲା, ତେଣୁ ବାରମ୍ବାରତା କେତେ ହେବ? 2। 80ର ହେଲା କେତେ? 80 ଥରେ ଥିଲା। ତୁମେ ଦେଖୁଥାଅ, ମୁଁ ଅଲରେଡ଼ି ତୁମକୁ କରିଦେଉଛି, ତା ବୋଲେ ତୁମେ ଦେଖିବନି, କାରଣ ତୁମ ଖାତାରେ ଅଲରେଡ଼ି ଉପରେ ଅଛି। ମିଳେଇ ମିଳେଇ ଚାଲୁଥାଅ, ମୁଁ ଠିକ୍ କରୁଛି ନାହିଁ ଦେଖୁଥାଅ। ତାହେଲେ ବାରମ୍ବାରତା 1। 81ର ଟାଲି ଚିହ୍ନ 1, ବାରମ୍ବାରତା ମଧ୍ୟ 1। ତାପରେ ଦେଖ, ନେକ୍ସଟ ଦେଖ, 83। 83ର ମଧ୍ୟ ଟାଲି ଚିହ୍ନ 1, ବାରମ୍ବାରତା ହେଲା ମଧ୍ୟ 1। ତାପରେ 84ର ଟାଲି ଚିହ୍ନ 1, ବାରମ୍ବାରତା ହେଲା ମଧ୍ୟ 1। 87ର ବାରମ୍ବାରତା 2, ସରି, ବାରମ୍ବାରତା 2, ଟାଲି ଚିହ୍ନ ମଧ୍ୟ 2 ଦେଲି। 88ର ବାରମ୍ବାରତା ଟାଲି ଚିହ୍ନ 1। 90ର ଥରେ ଥରେ ଥିଲା, ବାରମ୍ବାରତା 1। ଟୋଟାଲ୍ ମିଶାଇଲେ କେତେ ହେଲା? That is equal to 30। Total କେତେ ହେଲା? Sigma F is equal to 30। ତାପରେ କହିଛି କ'ଣ? କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର ଆମେ ଦେବାର ଅଛି। ଉପରୋକ୍ତ ପ୍ରସ୍ତୁତ ବିତରଣରୁ ନିମ୍ନର ପ୍ରଶ୍ନର ଉତ୍ତର ଦିଅ। ସର୍ବନିମ୍ନ ଲବ୍ଧାଙ୍କ କେତେ? ସର୍ବନିମ୍ନ ଲବ୍ଧାଙ୍କ କେତେ? 42। ଡାଇରେକ୍ଟ ମିଳିଲା। କେଉଁ ଲବ୍ଧାଙ୍କ ବାରମ୍ବାରତା ସର୍ବାଧିକ? ବାରମ୍ବାରତା କାହାର ସର୍ବାଧିକ ଥିଲା? 3 ଯାହାର ଥିଲା। 3 କାହାର ଏଠି ଥିଲା? 73। ତାହେଲେ ଲେଖିବା କେଉଁ ଲବ୍ଧାଙ୍କ, ଲେଖିବା କ'ଣ? 73। ତାହେଲେ ସର୍ବୋଚ୍ଚ ଲବ୍ଧାଙ୍କ କେତେ? ସର୍ବାଧିକ ଲବ୍ଧାଙ୍କ ଏଠି ଲାଇନରେ ଲେଖିବା 93। ଲବ୍ଧାଙ୍କମାନଙ୍କର ସଂଖ୍ୟା କେତେ? ସଂଖ୍ୟା କେତେ ଥିଲା? 30। ସବୁ ମିଶାଇଥିଲା ନା, ଲାଷ୍ଟକୁ 30 ହେଇଥିଲା। ତାହେଲେ ଏଇଠି ଆମର ସରିଯାଇଛି। ଏଠି 5 ନମ୍ବରଟି ସରିବା ସହିତ ଭିଡ଼ିଓଟି ମଧ୍ୟ ଏଠି ଏଣ୍ଡ କରୁଛୁ। Thank you so much. Wish you very all the best.